ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଏଣିକି ବସ୍ରେ ଯିବାବେଳେ ମାସ୍କ ବାଧ୍ୟତାମୂଳକ। ରାଜ୍ୟ ସରକାର ଜୁଲାଇ 1ରୁ 20 ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ହେଁ ଏନେଇ ଗାଇଡ଼ଲାଇନ୍ ଜାରି କରିନାହାନ୍ତି। ତେଣୁ ବସ୍ ମାଲିକମାନେ କିପରି ବସ୍ ଚଳାଚଳ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏପରିକି ବସ୍ ମାଲିକମାନେ ରାଜ୍ୟ ସରକାରଙ୍କଠାରୁ ଟିକସ ଛାଡ଼ ଏବଂ ଅନ୍ୟାନ୍ୟ ସହାୟତା ଆଶା କରିଥିବା ବେଳେ କିଛି ନିଷ୍ପତ୍ତି ହୋଇନଥିବାରୁ ଏପର୍ଯ୍ୟନ୍ତ 20ଟି ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନି। ଏବଂ ଆଜି ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ଖୁବ୍ ଶୀଘ୍ର ଜିଲ୍ଲା ଭିତରେ ବସ୍ ଚଳାଚଳ ପାଇଁ ନୂଆ ଗାଇଡ଼ଲାଇନ୍ ଆସିବ, ଯାହାକି ଆରଟିଓ ଏବଂ ବସ୍ ସଂଘଗୁଡ଼ିକ ଗାଇଡ଼ଲାଇନ୍ ଜଣାଇ ଦିଆଯିବ। କିନ୍ତୁ ଏବେ ଯେଉଁମାନେ ବସ୍ ଚଳାଚଳ କରୁଛନ୍ତି, ସେମାନେ ବସ୍ ସିଟ୍ ଅନୁସାରେ ଲୋକ ନେବେ ଏବଂ ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 2।
ଆସିଲା ପୁଣି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଫର୍ମ ପୂରଣ, ଯାହାକି ବିକଳ୍ପ ମୂଲ୍ୟାୟନରେ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ ଏବଂ ଜୁଲାଇ 14 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ତେବେ www.bseodisha.ac.inରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଏଥିସହିତ ସମସ୍ତ ନିୟମାବଳୀ ମଧ୍ୟ ଦିଆଯାଇଛି। ତେବେ ଜୁଲାଇ 30 ତାରିଖରେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ ଏବଂ ମହାମାରୀ ନିୟମରେ କିମ୍ବା ଅନୁସାରେ ଅଗଷ୍ଟ 5 ତାରିଖ ଏହା ଚାଲିବ ପରୀକ୍ଷା, ଯାହାକି ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ ଏବଂ କେବଳ ଗଣିତ ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ।
ନମ୍ବର 3।
ଗାଡ଼ିରେ ରହିବ ଏକାଧିକ ଇନ୍ଧନ ବିକଳ୍ପ। ଏହି ଦିନ ସୁଦ୍ଧା ଆସିବ ନୂଆ ଗାଇଡ଼ଲାଇନ୍। ଦେଶରେ ଖୁବ୍ ଶୀଘ୍ର ଏଭଳି ଗାଡ଼ି ତିଆରି ଆରମ୍ଭ ହେବ, ଯେଉଁଥିରେ ଏକାଧିକ ପ୍ରକାରର ଇନ୍ଧନ ବ୍ୟବହାର କରାଇବାର ବିକଳ୍ପ ରହିବ ଏବଂ ଗ୍ରାହକମାନେ ନିଜ ସୁବିଧା ଅନୁସାରେ ଇନ୍ଧନ ବ୍ୟବହାର କରିପାରିବେ। ତେବେ ନେଇ ଚଳିତ ଅକ୍ଟୋବର ସୁଦ୍ଧା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିବେ। ତେବେ ପ୍ରଦୂଷଣ ସୃଷ୍ଟିକାରୀ ଜୀବାଶ୍ମ ଇନ୍ଧନ ବ୍ୟବହାର କମ୍ କରିବା ଲାଗି ନମନୀୟ ଇନ୍ଧନ ଗାଡ଼ି ତିଆରି କରିବା ଲାଗି ଏକ କମ୍ପାନୀଗୁଡ଼ିକୁ କୁହାଯିବ। ଏଭଳି ଇଞ୍ଜିନକୁ ବ୍ୟବହାର କରି ଉଭୟ ଯାତ୍ରୀମାନେ ଏବଂ ବାଣିଜ୍ୟିକ ଯାନ ତିଆରି କରାଯିବ।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 5।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଜୁନ୍ ପରେ ଜୁଲାଇ ଆଣିଦେଇଛି ଆଶ୍ୱସ୍ତିକର ଖବର, ଯାହାକି ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2803 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,24,699କୁ ବୃଦ୍ଧି ପାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 1597 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1206 ଜଣ ଲୋକାଲ କେସ୍ ରହିଛନ୍ତି।
ନମ୍ବର 6।
ଓଡ଼ିଶାରେ ମହାମାରୀ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ ମହାମାରୀ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଏମାନଙ୍କ ଭିତରେ ଅଛନ୍ତି କୋଲକାତାର ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଶିବାନୀ ଦତ୍ତ ଏବଂ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ମହାପାତ୍ର, ଯାହାକି ଡାକ୍ତର ଶିବାନୀ ଦତ୍ତ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏ ଟିମ୍ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ମହାମାରୀ ସ୍ଥିତି ବାବଦରେ ଆଲୋଚନା କରିଛନ୍ତି, ଯାହାକି କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ କ୍ଷେତ୍ର ପରିଦର୍ଶନରେ ଯିବା କାର୍ଯ୍ୟକ୍ରମ ରହିଛି, ଯାହାକି ଅଧିକାଂଶ ସଂକ୍ରମିତ ଜିଲ୍ଲା ଗସ୍ତ କରିପାରନ୍ତି କେନ୍ଦ୍ରୀୟ ଟିମ୍। କାହିଁକି ମହାମାରୀ କେସ୍ ବଢ଼ୁଛି ଏବଂ ଅଧିକ ସଂକ୍ରମଣ ହାର ଥିବାରୁ କ'ଣ କଲେ ମୁକାବିଲା କରାଯାଇପାରିବ, ସେ ନେଇ ପରାମର୍ଶ ଦେବେ ସେହି କେନ୍ଦ୍ରୀୟ ଟିମ୍ମାନେ।
ନମ୍ବର 7।
ଆଜିଠୁ ଏଠାରେ ଆରମ୍ଭ ହୋଇଛି ବିନା ସ୍କୋଡେ ଟିକାକରଣ। ଆଜିଠୁ ଭୁବନେଶ୍ୱରରେ ବିନା ସ୍କୋଡେ ଟିକାକରଣ। ତେବେ ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ଆଜିଠାରୁ ବିନା ବୁକିଂରେ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ, ଯାହାକି ପୂର୍ବ ନିର୍ଦ୍ଧାରିତ 25ଟି ଟିକା କେନ୍ଦ୍ର ବିନା ସ୍କୋଡେ କେବଳ ପ୍ରଥମ ଟିକା ଦିଆଯିବ, ଯାହାକି ନିୟମିତ ଟିକାକରଣ ସହିତ ଏହା ବ୍ୟବସ୍ଥା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ନମ୍ବର 8।
ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶର ଅନେକ ରାଜ୍ୟ ତଥା ଓଡ଼ିଶାର ସବୁ ଜିଲ୍ଲାରେ ଏବେ ପେଟ୍ରୋଲ ଦର 100 ଟଙ୍କା ପାର ହୋଇଥିବା ବେଳେ ଡିଜେଲ ଦର ମଧ୍ୟ କେତେକ ଜିଲ୍ଲାରେ 100 ଟଙ୍କା ଉପରେ ରହିଛି। ଆଜି ପୁଣି ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାକି ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ମୂଲ୍ୟ ଲିଟର ପିଛା 35ରୁ 57 ପଇସା ଏବଂ ଡିଜେଲ ଦର ପ୍ରାୟତଃ ବିଶେଷ ପରିବର୍ତ୍ତନ ହୋଇନାହିଁ।
ନମ୍ବର 9।
ଏହି ଦିନ ସୁଦ୍ଧା ଚରମ ସୀମାରେ ପହଞ୍ଚିବ ମହାମାରୀର ତୃତୀୟ ଲହର।
ଦେଶରେ ମହାମାରୀ ଦ୍ୱିତୀୟ ଲହର ପ୍ରଭାବ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏପରି ସମୟରେ ତୃତୀୟ ଲହର ବିଷୟରେ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ମହାମାରୀ ଉପରେ ନଜର ରଖିବାକୁ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଅକ୍ଟୋବର ନଭେମ୍ବରରେ ମହାମାରୀ ଦ୍ୱିତୀୟ ଲହରୀ ପାଇଁ ଯଦି ମହାମାରୀର ନିୟମ ଠିକ୍ ସମୟରେ ପାଳନ ନ ହୁଏ, ତେବେ ଏହା ସାଂଘାତିକ ରୂପ ହୋଇପାରେ ବୋଲି ସେମାନେ ସତର୍କ କରିଛନ୍ତି। ଏବଂ ମହାମାରୀର ମଡେଲ ଉପରେ କାର୍ଯ୍ୟ କରୁଥିବା ଏକ ସରକାରୀ କମିଟିର ବୈଜ୍ଞାନିକମାନେ କହିଛନ୍ତି ଯେ ଯଦି ମହାମାରୀର ଏକ ନୂତନ ଭାରିଏଣ୍ଟ ଆସେ, ତେବେ ତୃତୀୟ ଲହର ଅତ୍ୟନ୍ତ ବିପଜ୍ଜନକ ହୋଇପାରେ ବୋଲି ସେମାନେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଏହିମାନଙ୍କୁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ପଞ୍ଜାବ ସରକାର ସଗୁନ ଯୋଜନାରେ ଝିଅମାନଙ୍କର ବାହାଘର ପାଇଁ 51,000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି, ଯାହାକି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ପଞ୍ଜାବ ସରକାର ଏହି ଘୋଷଣା କରିଛନ୍ତି। ଏହି ବିବାହ କରୁଥିବା ସାବାଳିକମାନଙ୍କୁ ଏହାର ଉପହାର ବା ସଗୁନ ଆକାରରେ ପ୍ରଦାନ କରାଯିବ, ଯାହାକି ପୂର୍ବରୁ ପଞ୍ଜାବ ସରକାର ଏଥିପାଇଁ 21,000 ଟଙ୍କା ଦେଉଥିଲେ, ଏହାକୁ ବୃଦ୍ଧି କରାଯାଇଛି।
ନମ୍ବର 11।
ଆଜିଠୁ ଗଞ୍ଜାମ ଜିଲ୍ଲାରେ ଦିଆହେଲା କୋଭାକ୍ସିନ୍ ଟିକା। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଦିଆହେଲା କୋଭାକ୍ସିନ୍ ଟିକା, ଯାହାକି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 1,40,000 ଡୋଜ୍ ପହଞ୍ଚି ସାରିଛି ଏବଂ ଆଜିଠୁ ଗଞ୍ଜାମ ଜିଲ୍ଲାର 250 କେନ୍ଦ୍ରରେ କୋଭାକ୍ସିନ୍ ଟିକା ଦିଆଯାଇଛି। ତେବେ ପୂର୍ବରୁ କେବଳ ଭୁବନେଶ୍ୱରରେ ହିଁ କୋଭାକ୍ସିନ୍ ଟିକା ପ୍ରଦାନ କରାଯାଉଥିଲା, ଏବେ ବର୍ତ୍ତମାନ ବ୍ରହ୍ମପୁରରେ ଏହି ଟିକା ଦିଆଯାଉଛି। ତେବେ ଏଥିପାଇଁ ଜିଲ୍ଲାରେ 250 କେନ୍ଦ୍ର ପ୍ରସ୍ତୁତ ରହିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ନମ୍ବର 12।
ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ ମହାମାରୀ ମୃତ୍ୟୁ ସଂଖ୍ୟା ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ରାଜ୍ୟରେ 52 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ 18ଟି ଜିଲ୍ଲାରୁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ଭିତରୁ ଭୁବନେଶ୍ୱରରୁ ମଧ୍ୟ 5 ଜଣ ରହିଛନ୍ତି। ତେବେ ସେହିପରି ବରଗଡ଼, ଗଞ୍ଜାମ, କଳାହାଣ୍ଡି ଓ ପୁରୀ ଜିଲ୍ଲାରୁ 5 ଜଣ ଲେଖା ରହିଥିବା ବେଳେ ସେହିପରି କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖା ରହିଛନ୍ତି। ସେହିପରି କଟକ, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖା ରହିଥିବା ବେଳେ ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼ ଓ ନୂଆପଡ଼ା, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି।
ନମ୍ବର 13।
ଆସିଲା ପୁଣି ଚାଷୀ ଆନ୍ଦୋଳନକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ରର ତିନି କୃଷି ଆଇନ ବିରୁଦ୍ଧରେ ଶାଣିତ ହେବ ଆନ୍ଦୋଳନ, ଯାହାକି ମୌସୁମୀ ଅଧିବେଶନ ବେଳେ ସାଂସଦ ବାହାରେ ଧାରଣା ଦେବେ କୃଷକ। ଏନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛି, ଯାହାକି ତିନି କୃଷି ଆଇନ ବିରୋଧରେ ପ୍ରତିଦିନ 200 କୃଷକ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ କୃଷି ଆଇନ ବିରୋଧରେ 40ରୁ ଉର୍ଦ୍ଧ୍ୱ କୃଷି ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଗତ କିଛି ମାସ ହେଲା ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ସଂସଦର ଅଧିବେଶନ ଆରମ୍ଭର 2 ଦିନ ପୂର୍ବରୁ ସମସ୍ତ ବିପକ୍ଷ ସାଂସଦକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏକ ଚେତାବନୀ ପତ୍ର ଦେବେ ଏବଂ କୃଷକ ନେତା ବଲବୀର ସିଂ ରାଜେୱାଲ କହିଛନ୍ତି ଯେ 17 ଜୁଲାଇରେ ଆମେ ବିକ୍ଷୋଭ ସାଂସଦକୁ ସବୁଦିନ ଗୃହର ପ୍ରସଙ୍ଗ ଉଠାଇବା ପାଇଁ କହିବୁ ଏବଂ ଆମେ ସଂସଦ ବାହାରେ ଧାରଣାରେ ବସିବୁ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ମହାବୀର କେୟାର ଫଣ୍ଡରେ ସରକାର 4000 ଟଙ୍କା ସହାୟତା ପ୍ରଦାନ। ହ୍ୱାଟ୍ସଆପ୍ରେ ଦାବି ହେଉଛି ଯେ ସରକାର ମହାବୀର କେୟାର ଫଣ୍ଡ ସ୍କିମ୍ ଅଧୀନରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଯାହାକି ପ୍ରେସ୍ ସୂଚନା ବ୍ୟୁରୋ ପିଆର୍ବି ଏହି ଦାବିକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛି, ଯାହାକି ନାଗରିକମାନଙ୍କୁ ଏଭଳି ଦାବିର ଶିକାର ହେବାକୁ ନ ଦେବା ପାଇଁ ସଚେତନ କରି ପିଆର୍ବି କହିଛି। ତେବେ ଏହା ଏକ ବାର୍ତ୍ତା ଦାବି କରାଯାଇଛି ଯେ ଏବେ ମହାବୀର କେୟାର ଫଣ୍ଡ ସ୍କିମ୍ ଅଧୀନରେ ଭାରତ ସରକାର ସମସ୍ତଙ୍କୁ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ, ଯାହାକି ଭାରତ ସରକାରଙ୍କ ଦ୍ୱାରା କୌଣସି ଯୋଜନା ଚାଲୁନଥିବାରୁ ଏହା ଦାବି ଗୁଜବ ବୋଲି ପିଆର୍ବି କହିଛି।
ନମ୍ବର 15।
ଓଡ଼ିଶାର ସବୁ ଯୋଗ୍ୟ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ଓଡ଼ିଶାର ଚାଷୀଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ପିଏମ୍ କିଷାନ ଯୋଜନାରେ ସମସ୍ୟା ସମାଧାନ ପ୍ରସଙ୍ଗରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏକ ପତ୍ର ଲେଖିଛନ୍ତି। ଏହି ଚିଠି ଉପରେ କୃଷି ମନ୍ତ୍ରୀ ତତ୍କ୍ଷଣାତ୍ ପଦକ୍ଷେପ ନେଇ ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିଜେ ଶ୍ରୀ ତୋମର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି, ଯାହାକି ଅନୁରୋଧ ରକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପ୍ରତିଶ୍ରୁତି ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କୃଷି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।